अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତତେ କିଛି କହିବାର ଅଛି।
ଖୁସି, ବାପା ଆଉ ମୁଁ ଏ ବିଷୟରେ ବହୁତ ଚିନ୍ତା କଲୁ, ଆଉ ତାପରେ ଆମେ ଦୁଇ ଜଣ ମିଶି ଏ ନିଷ୍ପତ୍ତି ନେଇଛୁ। ମୁଁ ଭାବୁଛି ଆମର ଏ ନିଷ୍ପତ୍ତି ତୋର ନିଶ୍ଚିତ ଭାବରେ ମଙ୍ଗଳ ହେବ।
ମିଠା ଆଣ ବୋହୂ, ଗୋଟେ ଖୁସି ଖବର ମୁଁ ମୋ ଖୁସିକି ଦେବାକୁ ଯାଉଛି। ଆଣ ମିଠା।
ବାସ୍, ଆଉ ମାତ୍ର କିଛି ସମୟ ଫେଣି, ତାପରେ ଅଜାଙ୍କ ମୁହଁରୁ କେବଳ ଗୋଟିଏ ଧାଡ଼ି କଥା ବାହାରିବା ପରେ ତମେ ସବୁଦିନ ପାଇଁ ମୋର ହେଇଯିବ।
ହସ୍ ଖୁସି, ଯେତେ ପାରୁଛୁ ସେତେ ହସ୍, କିନ୍ତୁ ତୋ ଅଜା ଏବେ ତତେ ଯେଉଁ ଖୁସି ଖବର ଶୁଣେଇବେ ସେଥିରେ ତୋ ମୁହଁରେ ଥିବା ଏ ହସ ସବୁଦିନ ପାଇଁ ଲିଭିଯିବ।
ଖୁସି ମୋତେ ଏମିତି କାହିଁ ଚାହୁଁଛନ୍ତି? ପୁଣି ଅଜା ଖୁସିଙ୍କୁ ଏମିତି କି ଖୁସି ଖବର ଦେବେ ଯେ ମାଇଁଙ୍କ ହାତରେ ସେ ମିଠା ମଗେଇଲେନି? ଏତେ ସସ୍ପେନ୍ସ ଅଜା କାହିଁକି ରଖୁଛନ୍ତି କେଜାଣି?
ନିଅନ୍ତୁ ବାପା।
ମାରେ, ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଗୋଟିଏ ଚେଷ୍ଟା କରି ଆସିଛି ଯେ ତୁ କେମିତି ଖୁସିରେ ରହିବୁ। ଆଉ ଆଜି ବି ଯାହା କରିବାକୁ ଯାଉଛି ସେଇଟା କେବଳ ତୋରି ଖୁସି ପାଇଁ ମା। ବହୁତ ବଡ଼ ଦିନ ଗୋଟେ ଆଜି ତୋ ପାଇଁ, ଗୋଟେ ବହୁତ ବଡ଼ ନିଷ୍ପତ୍ତି ମୁଁ ଆଜି ନେବାକୁ ଯାଉଛି। ଜାଣିନି ମୋର ଏ ନିଷ୍ପତ୍ତି ତୋର ପସନ୍ଦ ହେବ କି ନାହିଁ, କିନ୍ତୁ ମୋତେ ଯାହା ଠିକ୍ ଲାଗିଲା ମୁଁ ଠିକ୍ ସେଇଆ କରୁଛି।
ଅଜା, ମୁଁ ଜାଣିଛି ତମେ ମୋ ପାଇଁ ଯାହା ବି କରିବ ସବୁ ମୋ ମଙ୍ଗଳ ପାଇଁ ହିଁ କରିବ। ସେଥିପାଇଁ ତମର ସବୁ ନିଷ୍ପତ୍ତିରେ ମୁଁ ରାଜି ଅଛି। Thank you ଅଜା, ତମେ ମୋତେ ନ ପଚାରି ମୋ ମନ କଥା ବୁଝିପାରୁଥିବାରୁ ସତରେ ତମକୁ ବହୁତ ବହୁତ ଧନ୍ୟବାଦ। ମୋ ଭେଣୀଙ୍କ ସାଙ୍ଗରେ ବହୁତ ଖୁସିରେ ରହିବି ଅଜା, ବହୁତ ଖୁସିରେ ରହିପାରିବି ମୁଁ।
ବାପା, ଆଜି କେବଳ ଖୁସି ପାଇଁ ଗୋଟେ ବଡ଼ ଦିନ କାହିଁକି, ବରଂ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ଖୁସିର ଖୁସି ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ମୁଁ ମଧ୍ୟ ବହୁତ ଖୁସି। ଖୁସି, ଆଁ କର, ମିଠା ଖା।
ରୁହନ୍ତୁ ବାପା।
କ'ଣ ହେଲା ସୁଷମା?
ନାଇଁ, ମୁଁ କ'ଣ କହୁଥିଲି କି ଏତେ ବଡ଼ ଶୁଭ କାମ ଯେତେବେଳେ ହେବାକୁ ଯାଉଛି, ଖୁସିର ସବୁଠୁ ଭଲ ସାଙ୍ଗ ଫେଣି, ଆମେ ତାରି ହାତରୁ ଖୁସିକୁ ମିଠା ଖୁଆଇଲେ ଭଲ ହେବ। ତାହେଲେ ଯାଇକି ଆପଣଙ୍କ ନିଷ୍ପତ୍ତି ଖୁସି ଶୁଣିଲା ପରେ ଆହୁରି ବହୁତ ଖୁସି ହେବ ସେ।
ମୁଁ
ତମେ ଠିକ୍ କଥା କହିଛ ବୋହୂ। ଆପଣାର ପ୍ରିୟ ଲୋକ ହାତରୁ ମିଠା ଖାଇଲେ ଖୁସିର ମଜାଟା ବେଶୀ ହେଇଯାଏ। ଠିକ୍ ଅଛି, ନିଅ ବାବା, ତମେ ତମ ନିଜ ହାତରେ ଖୁସିକୁ ମିଠା ଖୁଆଇ ଦିଅ। ନିଅ।
ବେଶୀ ମିଠା ଖାଇଲେ ଡାଇବେଟିସ୍ ହୁଏ ମୋଟି, ଠିକ୍ ସେମିତି ବେଶୀ ଖୁସି ହେଲେ ଅନ୍ୟର ନଜର ଲାଗିଯାଏ।
ଏବେ ଆଉ ଟିକିଏ ସମୟ ପରେ ତୋ ଦେହରେ ଯୋଉ ଝଟକା ଲାଗିବ, ସେ କଥା ଦେଖିବାକୁ ବାକି ରହିଲା।
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଖୁସିର ଜୀବନସାଥୀ ବାଛିବାକୁ ଯାଉଛି। ଆଉ ଏ ଘରେ ଖୁସିର ଜୀବନସାଥୀ ପାଇଁ କେବଳ ଜଣେ ପିଲା ହିଁ ଅଛି, ଯିଏ ନିଜ ଜୀବନଠୁ ବି ଖୁସିକୁ ବହୁତ ବେଶୀ ଭଲ ପାଏ, ଯିଏ ଖୁସିକୁ ବହୁତ ଖୁସିରେ ରଖିପାରିବ। ସିଏ ଆଉ କେହି ନୁହେଁ, ସିଏ ହେଉଛି ରଜତ। ରଜତ।
ଆରେ ଆରେ, ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।